ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଗାଁରେ ସିଆର୍ପିଏଫ୍ ଯବାନ ଥିବା ଶ୍ରୀବତ୍ସ ସାହୁଙ୍କ ଅକାଳ ବିୟୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରସ୍ଥିତ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ପରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ତୁମୁସିଙ୍ଗା ଗାଁରେ ବାଳକୃଷ୍ଣ ସାହୁଙ୍କ ତୃତୀୟ ପୁଅ ଶ୍ରୀବତ୍ସ ସାହୁ ଦୀର୍ଘ 30 ବର୍ଷ ହେବ ସିଆର୍ପିଏଫ୍ରେ ଚାକିରି କରି ଆସୁଥିଲେ। ସେ ପଶ୍ଚିମବଙ୍ଗର ମେଦିନୀପୁରସ୍ଥିତ ୱାଲ୍ଟରଠାରେ ହେଡ୍ କନେଷ୍ଟବଳ ଡ୍ରାଇଭର ଭାବରେ କାର୍ଯ୍ୟରତ ଥିଲେ। ଗତ ମାସେ ହେବ ଛୁଟିରେ ଆସି ଗାଁରେ ଥିବାବେଳେ ତାଙ୍କର ଲିଭର ଜନିତ ସମସ୍ୟା ହେବା ନେଇ ଗତ କିଛିଦିନ ହେବ ଭୁବନେଶ୍ୱରସ୍ଥିତ ଏମ୍ସରେ ଚିକିତ୍ସାଧୀନ ଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀବତ୍ସଙ୍କ ଅକାଳ ବିୟୋଗ ଖବର ପାଇ ମେଦିନୀପୁର ୱାଲ୍ଟରସ୍ଥିତ ସିଆର୍ପିଏଫ୍ ଯବାନ ଓ ଅଧିକାରୀମାନେ ଭୁବନେଶ୍ୱରରେ ପହଞ୍ଚି ଶ୍ରୀବତ୍ସଙ୍କ ମୃତଦେହ ନିଜ ଗାଁ ତୁମୁସିଙ୍ଗାକୁ ଆଣିଥିଲେ। ସେଠାରେ ଶ୍ରୀବତ୍ସଙ୍କ ମୃତ୍ୟୁ ଖବର ପାଇ ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀ ଉପସ୍ଥିତ ହେବା ସହ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୃତ ଯବାନଙ୍କ ଗୋଟିଏ ଝିଅ ଓ ଗୋଟେ ପୁଅ ଥିବାବେଳେ ଶ୍ରୀବତ୍ସ ନିଜ ଗାଁରେ ଜନପ୍ରିୟ ଥିଲେ। ମୃତଦେହ ଗାଁରେ ପହଞ୍ଚିବା ପରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ପରିବେଶ ଫାଟି ପଡ଼ୁଥିବା ବେଳେ ଜିଲ୍ଲା ପୋଲିସ ଓ ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶ୍ରୀବତ୍ସଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।